ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଭୁବନେଶ୍ୱର, ଆଜି ସ୍ଥାନୀୟ ହୋଟେଲ ସମ୍ବିତ ରୟାଲ୍ସଠାରେ ନିଖିଳ ଉତ୍କଳ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ମୁଖ୍ୟ ଦାବିଗୁଡ଼ିକ ସମ୍ପର୍କରେ ଆଲୋଚନା କରି ସରକାରଙ୍କ ନିକଟରେ ପୁନର୍ବାର ପହଞ୍ଚାଇବା ପାଇଁ ଏହି ବୈଠକ ବସିଛି ବୋଲି ସଂଘର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ସଂଘର ଅଭିଯୋଗ ଅନୁସାରେ, ବିଶେଷ କରି ଦରମା ବିସଙ୍ଗତି ଦୂରୀକରଣ ଓ ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି ଦାବି ସମ୍ପର୍କରେ ସରକାର ଅବଗତ ଥିଲେ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି। ଆମର ପ୍ରମୋସନ ହେଉନାହିଁ। ଯେଉଁ ପଦରେ ଆମର ଚାକିରି ଆରମ୍ଭ, ସେହି ପଦରେ ଚାକିରି ଶେଷ ହେଉଥିବାରୁ ଆମେ ଦୁଃଖିତ। ଆମର ଶିକ୍ଷାଗତ ଯୋଗ୍ୟତାରେ ପରିବର୍ତ୍ତନ ହେବା ଦରକାର, ଦରମା ହାର ପରିବର୍ତ୍ତନ ଆବଶ୍ୟକ ଏବଂ ଆମେ ଏହିସବୁ ବିଷୟରେ ବିଭାଗୀୟ ଅଧିକାରୀଙ୍କ ସହ ବାରମ୍ବାର ଆଲୋଚନା କରିଛୁ, ମିନିଷ୍ଟ୍ରିଆଲ କମିଟି ସହିତ କଥା ହୋଇଛୁ। ଗ୍ରାମାଞ୍ଚଳରେ ଚାଲିଥିବା ସବୁ ସରକାରୀ ଯୋଜନାର ସଫଳ ରୂପାୟନ କରି ଗରିବ ହିତାଧିକାରୀଙ୍କୁ ସହଯୋଗ କରିଆସୁଥିବା ବେଳେ ଆମେ ଓ ଆମ ପରିବାର ଅବହେଳିତ ବୋଲି କହିଛନ୍ତି ସଂଘର ରାଜ୍ୟ ସଭାପତି ସୁଭାଷ ଚନ୍ଦ୍ର କର।
ମୁଁ ହେଉଛି ସୁଭାଷ ଚନ୍ଦ୍ର କର, ପିଓ ସଂଘ ରାଜ୍ୟ ସଭାପତି। ଆଜିର ଏଇ ଯେଉଁ କାର୍ଯ୍ୟକାରିଣୀ ବୈଠକ ଚାଲିଛି, ଏଥିରେ 30 ଜିଲ୍ଲା ଯୋଗ ଦେଇଛନ୍ତି, ସଭାପତି, ସମ୍ପାଦକ, ରାଜ୍ୟ କର୍ମକର୍ତ୍ତାମାନେ। ଆମେ ସରକାର ନିକଟରେ, ରାଜ୍ୟ ସରକାର ନିକଟରେ ଚାରୋଟି ଦାବି ଉପସ୍ଥାପନ କରୁଛୁ। ସେଇଟା ହେଉଛି ଶିକ୍ଷା ଯୋଗ୍ୟତା ପରିବର୍ତ୍ତନ, ଦରମା ହାରର ପରିବର୍ତ୍ତନ, ଆଉ ଆର୍ଏସି ପାଉଥିବା ପିଓମାନଙ୍କର ସମ୍ପର୍କିତ ଅଭାବ ଅସୁବିଧା, ଆଉ କ୍ୟାଡର ରୁଲ୍ ପ୍ରଚଳନ। ଯେହେତୁ ପ୍ରମୋସନ ଦୀର୍ଘ ଦିନ ହେଲା ଆମର ହେଉନି, ଯେଉଁ ପଦବୀରେ ଆମେ ଜନ୍ମ ସେଇ ପଦବୀରେ ଆମର ଶେଷ, ଅର୍ଥାତ୍ ଆମର ପିଓରେ ଜନ୍ମ, ପିଓରେ ଶେଷ, ନୋ ପ୍ରମୋସନ ଆମେ ପାଉନୁ, ସେଇ ପାଇଁ ଦାବି ରଖିଛୁ। ଚାରିଟି ଦାବି ଉପରେ ମଧ୍ୟ ଆମେ ସବୁବେଳେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛୁ, ଡାଇରେକ୍ଟର, କମିଶନର, ଚିଫ୍ ସେକ୍ରେଟାରୀ ଏବଂ ଆମର ଯେଉଁ କମିଟି ଗଠନ ହେଇଛି, ମିନିଷ୍ଟ୍ରିଆଲ କମିଟିର ସମସ୍ତ ସଦସ୍ୟକୁ ଆମେ ଦାବି ଉପସ୍ଥାପନ କରିଛୁ ଏବଂ ତାଙ୍କର ଯିଏ ଅଛନ୍ତି ମୁଖ୍ୟ ଅଧ୍ୟକ୍ଷ ଫାଇନାନ୍ସ କମିଟିର ମନ୍ତ୍ରୀ, ତାଙ୍କୁ ମଧ୍ୟ ଆମେ ଦାବି ଉପସ୍ଥାପନ କରିଛୁ।
ମୁଁ କମଲକାନ୍ତ ପଣ୍ଡା, PR department PO association general secretary. ଆଜି ଦିନରେ ଆମର କାର୍ଯ୍ୟକାରିଣୀ ବୈଠକ ଏଇ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁକି ସମ୍ବିଧାନ 73ତମ ସଂଶୋଧନ ପରଠାରୁ ଏହାର ସୁଫଳ ପାଇଁ ପିଓମାନଙ୍କୁ ଅଧିଷ୍ଠିତ କରାଯାଇଛି। କିନ୍ତୁ ବିଡ଼ମ୍ବନା ଓ ପରିତାପର ବିଷୟ, ଆଜି ଦିନରେ ସେମାନଙ୍କର ସମସାମୟିକ କର୍ମଚାରୀମାନେ ଲେଭେଲ୍ 9ରେ 35,400 ଦରମା ପାଉଥିବା ବେଳେ ପିଓମାନେ ଘୋର ଅବହେଳିତ ହୋଇ ଲେଭେଲ୍ 5ରେ 21,700 ଟଙ୍କାର ମାତ୍ର ଦରମା ପାଉଛନ୍ତି। ତ ତେଣୁକରି ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କ ନିକଟରେ ଆମର ନିବେଦନ ରହିବ। ଏଥିପୂର୍ବରୁ ନିବେଦନ ରହିସାରିଛି, ସରକାରଙ୍କୁ ବାରମ୍ବାର ଅନୁରୋଧ କରାସରିଛି। ଯେହେତୁ ସରକାରଙ୍କ ସହିତ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଆମେ ସମ୍ପୃକ୍ତି ରହୁଛି, ସରକାରଙ୍କ ପ୍ରତ୍ୟେକ ଯୋଜନାକୁ ସୁଫଳ ଭାବେ ପରିଚାଳିତ କରିବା ପାଇଁ, ସରକାରଙ୍କର ଜନପ୍ରିୟକୁ ଅଧିକରୁ ଅଧିକ ଭାବରେ ପ୍ରତିଷ୍ଠିତ କରିବା ପାଇଁ, ସାଧାରଣ ଜନତାଙ୍କର ଆର୍ଥିକ ସ୍ୱଚ୍ଛଳତା ପାଇଁ।
ଆମ ସାଙ୍ଗରେ ଅନ୍ୟ ବିଭାଗର କର୍ମଚାରୀମାନେ ଲେବୁଲ 9ରେ 35,400 ଟଙ୍କା ଦରମା ପାଉଥିବା ସମୟରେ ଆମେ ଲେବୁଲ 5ରେ 21,700 ଟଙ୍କା ଦରମାରେ ଅଛୁ ଏବଂ ଆମେ ସବୁ ଆମର ମୌଳିକ ଦାବି, ଯୁକ୍ତିଯୁକ୍ତ ଦାବି ପୂରଣ ପାଇଁ ସରକାରକୁ ଅନୁରୋଧ କରିଆସୁଛୁ। ହେଲେ ଆମେ ଚିର ଅବହେଳିତ ବୋଲି କହିଛନ୍ତି ସଂଘର ସାଧାରଣ ସମ୍ପାଦକ କମଳାକାନ୍ତ ପଣ୍ଡା। ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।